ଅନେକ ଘର ଉଜାଡ଼ି ଦେଲା ବାହାନଗା ଟ୍ରେନ୍ ଟ୍ରାଜେଡି। ଏବେ ସ୍ୱାମୀଙ୍କ ଅପେକ୍ଷାରେ ପତ୍ନୀ, ବାପାଙ୍କ ଅପେକ୍ଷାରେ ପିଲାମାନେ। ଅନେକ କରୁଣ କାହାଣୀ ଭିତରୁ ଏ ଦୃଶ୍ୟ ଦେଖିଲେ ଅଜାଣତରେ ବି ଆପଣଙ୍କ ଆଖିରୁ ଲୁହ ଜକେଇ ଆସିବ। କୁନି କୁନି ପିଲାମାନେ ମାଆଙ୍କୁ ଜାବୁଡ଼ି ଧରି କାନ୍ଦୁଛନ୍ତି, ଆଉ ରାତି ହେଲେ ପଚାରୁଛନ୍ତି, ମା ମା, ବାପା କେବେ ଆସିବେ? ପିଲାଙ୍କ ପ୍ରଶ୍ନରେ ମା ନୀରବ ରହୁଛି, ପୁଣି ମୁହଁ ବୁଲାଇ ଲୁଚି ଲୁଚି କାନ୍ଦୁଛି। ପରିବାର ଦୁଃଖ କଷ୍ଟ ଦେଖି ସହିପାରିଲାନି ଘରର ଭେଣ୍ଡିଆ ପୁଅ। ବାହାରେ କାମ କରି ଦି ପଇସା ରୋଜଗାର କଲେ ପିଲାଙ୍କୁ ମଣିଷ କରିବେ ଆଉ ପରିବାରର ଗୁଜୁରାଣ ମେଣ୍ଟାଇବେ, ଏଇଆ ଭାବି ବାହାରି ପଡ଼ିଥିଲେ। ହେଲେ ନିୟତିର ନିର୍ଦ୍ଦେଶ ଯାହା ଥିଲା ସେଇଆ ହେଲା। କୁନି କୁନି ପିଲାଙ୍କୁ ବାପ ଛେଉଣ୍ଡ କରିଦେଲା ବାହାନଗା ଟ୍ରେନ୍ ଟ୍ରାଜେଡି। କଞ୍ଚା ବୟସରେ ସ୍ୱାମୀ ଚାଲିଗଲା ପରେ 6 ବର୍ଷର ଝିଅ, 3 ବର୍ଷର ପୁଅ ଓ କୋଳରେ 6 ମାସର ପୁତ୍ର ସନ୍ତାନକୁ ମଣିଷ କରିବେ କେମିତି ପତ୍ନୀ? ଏତେ ବାଟ ହାତ ଧରି ଆସିଲେ, କିନ୍ତୁ ଠିକ୍ ସମୟରେ ହାତ ଛାଡ଼ିଦେଲେ ସ୍ୱାମୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଡ଼ୁଆ ଗାଁର ସୂର୍ଯ୍ୟକାନ୍ତ ମଳିକଙ୍କ ପୁଅ ମନୋଜ ମଳିକ। ବାହାନଗା ଟ୍ରେନ୍ ଟ୍ରାଜେଡି ତାଙ୍କ ସଂସାର ଉଜାଡ଼ି ଦେଲା। ଗାଁରେ ରହି ମନୋଜ ମତ୍ସ୍ୟଜୀବୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ସରକାରଙ୍କ ପକ୍ଷରୁ ମାଛ ମାରିବା ଉପରେ କଟକଣା ଲାଗୁ ହେବା ପରେ ଚେନ୍ନାଇ ବାହାରିଥିଲେ ମନୋଜ। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ମନୋଜ। ଯାହା ରୋଜଗାର କରୁଥିଲେ ସେଥିରେ ରୋଗିଣା ବାପା ମାଙ୍କ ପାଇଁ ମେଡିସିନ ଖର୍ଚ୍ଚ ବି କରୁଥିଲେ। ଏବେ ବୁଢ଼ା ବାପାଙ୍କ ଅଣ୍ଟା ଭାଙ୍ଗି ଯାଇଛି, ବୁଢ଼ୀ ମା ଆଖିରୁ ଲୁହ ସରିଯାଇଛି। ମା ବୁଢ଼ୀଟି ଠିକ୍ ଭାବେ କଥା କହିପାରୁନାହାନ୍ତି। ସେ ଯେଉଁ ପୁଅକୁ ଛୋଟରୁ ବଡ଼ କଲେ, ସେଇ ପୁଅ ଆଜି ଶବ ହୋଇ ମା ଆଖି ସାମ୍ନାରେ ପଡ଼ିଛି।
ସେ ତ ଆମର ଭଦ୍ରକ ଜିଲ୍ଲା ଲୋକ, ସେ ଆମର ଭଦ୍ରକ ଟ୍ରେନ୍ ଚଢ଼ିଥିବ, ସେ କାହିଁ ବାଲେଶ୍ୱର ଯିବ? ଆଉ ଲୋକ ପଚାରିବା ଗୋଟେ ମନ ରହିନି ଘର ପାଖରେ କିଛି ହେଇନି। ସେଠୁ ମୁଁ କ'ଣ କଲି, ଇଏ ମା ଛୁଆ ବସି ଭାତ ଘର ଭିତରେ ଖାଇଲେ। ମୁଁ ଛୁଆଙ୍କୁ ଛାଡ଼ି ଦେଇକି ନା ପଡ଼ିଶା ଘରେ ଚାଲିଗଲି। ଚାଲିଗଲି, ଯାଇସାରିଲା ପରେ ୟା ପାଖରେ ମୋବାଇଲ ଥିଲା, ୟା ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଲା, ମୋତେ ତାଙ୍କ ଘର ପାଖରେ ଛୁଆଙ୍କୁ ଡାକିଲା, କହିଲା ମୋ ମା ଡାକୁଛି। ଜେଜେମା ତୁ ଆନୁ। ଆଉ ଆସିଲି, ଆସିଲା ବେଳକୁ ଆମେ ଏଇ ଖବରକୁ ଶୁଣିଲୁ। କହିଲା ବାହାର ସେମାନେ ମୋବାଇଲ କହିଲେ କହୁଛନ୍ତି।
ଆମ ପାଖକୁ 12ଟାରେ ଫୋନ୍ ଆସିଲା ଶନିବାର ଦିନ। ଆମ ଫୋନ୍ କଲି ଶନିବାର ସକାଳେ, ସୁଇଚ୍ ଅଫ୍ ମୋବାଇଲ ଦେଖେଇଲା। ସୁଇଚ୍ ଅଫ୍ ଯେମିତି ଦେଖେଇଲା, ଆମେ ସେଇଠୁ ସନ୍ଦେହ କରିକିରି କହିଲେ ଟ୍ରେନ୍ 4ଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ସେଇଠୁ କାନ୍ଦିଲୁ। ଆମକୁ ଲୋକମାନେ କହିଲେ ନା, ତମ ସ୍ୱାମୀଙ୍କର କିଛି ହେବନି। ସେଇଠୁ ଲୋକ ଫୋନ୍ କଲେ, ବାହାନଗାରେ ଫୋନ୍ କଲା ପରେ ସେଇଠୁ ସେ ଖାଲି କହିଛନ୍ତି ତମର ଏଇ ମୋବାଇଲଟା? ମୁଁ କହିଲି ହଁ। କହିଲେ ଆସିକିରି ଡେଡ଼୍ ବଡ଼ି ନେଇଯାଆନ୍ତୁ। ତାପରେ ମୁଁ କହିଲି, ସେଇଠୁ ମୁଁ କହିଲି ଆମର କେହି ଲୋକ ନାହାନ୍ତି, ମୋ ଶ୍ୱଶୁର କେମିତି ଯାଇପାରୁନାହାନ୍ତି।
ଭଦ୍ରକ ଷ୍ଟେସନରେ ସିଟ୍ ମିଳିଲା ନାହିଁ ବୋଲି ମନୋଜ ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ ଧରିଥିଲେ। ହେଲେ କିଏ ଜାଣିଥିଲା, ପୂର୍ବରୁ ମୃତ୍ୟୁର ଦିନ, ବାର ଓ ତାରିଖ ସିଆଡ଼ୁ ସବୁ ସ୍ଥିର ହୋଇସାରିଥିଲା। ଘଟିଲା ଦୁର୍ଘଟଣା ଆଉ ଆଖି ବୁଜିଦେଲେ ମନୋଜ। ସ୍ୱାମୀଙ୍କୁ ଘନ ଘନ ଫୋନ୍ କରିଚାଲିଥିଲେ ପତ୍ନୀ। ଭାବିଥିଲେ ସ୍ୱାମୀ ବୋଧେ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ଯେତେବେଳେ ଟିଭି ପରଦାରେ ଘନ ଘନ ଖବର ପ୍ରସାରଣ ହେଲା, ପରିବାର ଲୋକେ ବିଚଳିତ ହୋଇପଡ଼ିଥିଲେ। ଘରର ଭେଣ୍ଡିଆ ପୁଅର ମୃତ୍ୟୁ ପରେ ଚୁଲିକୁ ଭାତ ହାଣ୍ଡି ଯାଉନି କି ଆଖିରୁ ଲୁହ ଶୁଖୁନି। ହେ ପ୍ରଭୁ ଜଗନ୍ନାଥ, ଏ ଦୁଃଖ ସହିବା ପାଇଁ ଏ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
ପୁଅ ତ ଯାଇଥିଲା ସେ କାନୁରୁ ଯିବା ପାଇଁ, ଏଠୁ ଘର ପାଖରୁ ବାହାରିଗଲା, ଯାଇକିରି ସେଠି ବାସୁଦେବପୁର ବସ୍ ଧରିଲା, ବସ୍ ଧରି ବାଲେଶ୍ୱର ଗଲା। ବାଲେଶ୍ୱର ଯାଇକିରି ଟିକେଟ୍ କାଟିକିରି ତାର ଫୋନ୍ କଲା ଯେ ମୁଁ ଗାଡ଼ିରେ ବସିଲିଣି ଆଉ ସୁଇଚ୍ ଅଫ୍ କରି ରଖୁଛି, ତେଣୁ ଫୋନ୍ କରିବନି। ଅଧଘଣ୍ଟା ପରେ ଆମେ ଫୋନ୍ କଲୁ, ଫୋନ୍ କାହିଁ ରିସିଭ୍ ହେଲାନି। ସେ ରାସ୍ତାରେ ଫୋନ୍ କଲୁ, ହେଲାନି। ତା ଟିବାନ ଫୋନ୍ କଲୁ, ଆଉ କାହିଁ ଉଠେଇଲାନି, ସୁଇଚ୍ ଅଫ୍ ଦେଖେଇଲା। 11:30 ଦିନ ଆମ କତିକି ଆଇଲା ରିପୋର୍ଟ ଯେ ସେ ଆମେ ତ ଫୋନ୍ କଲେ ଆମ ଏଠିକି ଆସ ସେଇ ସ୍କୁଲ କତିକି। ଆମେ ସେଇଠୁ ସାନ ପୁଅ ଥିଲା ବାସୁଦେବପୁର, ତାକୁ ଡାକିଲୁ, ମୁଁ ଅଟୋରେ ନେଇକିରି ଗଲୁ। ଯାହା ଯାଇକି ଡେଥ୍ ରିପୋର୍ଟଟା ପାଇଲୁ, ପାଇକି ତାଙ୍କର ସେଠି କାଗଜପତ୍ର ଫଟୋ ଫଟୋ ଉଠେଇଲୁ। ମୁଁ ଏଇଖିଣା ବର୍ତ୍ତମାନ ତ ଡାଇବେଟିସ୍ ବି ମୋ ଆଖିକି ତ ଦେଖା ହେଉନି। ମୁଁ ନା ଚଳିବି କି? ଆଉ ଯେହେତୁ କୃଷକ ଯାହାର ଥିଲା ସେ ଚାଲିଗଲା। ଆମେ ଏଇକିନା ବର୍ତ୍ତମାନ ଆମେ ବୁଢ଼ା ବୁଢ଼ୀ କିଏ ଚଳିବୁ ତ? ସେ ତିନି ଚାରିଟା ପେଟ ମୋ ଦେହରେ ଗୁଡ଼ା ବନ୍ଧା। ସେମାନେ ଗୋଟେ ଛୋଟ ଛୁଆଟେ ଅଛି, କ୍ଷୀର ଖିଆ ଛୁଆଟେ, ଆଉ ଦୁଇଟା, ଗୋଟେ ଅଙ୍ଗନବାଡ଼ିରେ ପଢ଼ୁଛି, ଆଉ ଗୋଟେ ଏଇଠି ସ୍କୁଲରେ ପଢ଼ୁଛି।
ବାସୁଦେବପୁର ସୂର୍ଯ୍ୟଦେବ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।